ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଚିକେନ୍ ବିରିୟାନୀ। ସାଙ୍ଗମାନେ ଦେଖନ୍ତୁ, ଆମେ ଚିକେନ୍ ବିରିୟାନୀ ବନେଇବା। ଫାଷ୍ଟ ଆମେ କ'ଣ କରିବା? ପାଣି ଗରମ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି ଗୋଟା ଗରମ ମସଲା ନେଇଛି, ଡାଲଚିନି ନେଇଛି, ଷ୍ଟାର ନେଇଛି, ବଡ଼ ଗୁଜୁରାତି ନେଇଛି, ଲବଙ୍ଗ ନେଇଛି, ଗୋଲମରିଚ ନେଇଛି, ଜାଇତ୍ରୀ ନେଇଛି। ଏବେ ଆମର ପାଣି ଗରମ ହେଇଗଲାଣି। ଏବେ ଆମେ ଯେଉଁ ଗୋଟା ମସଲା ନେଇଥିଲେ ପକାଇଦେବା ସବୁ। କିଛି ତେଜପତ୍ର ନେଇଛେ, ପକାଇଦେବା। କିଛି ପୁଦିନା ପତ୍ର ନେଇଛେ। ଏବେ ଆମେ ବାସୁମତୀ ଚାଉଳ ନେଇଛେ। ଏବେ ଆମେ ଭଲ ମଜାରେ ଧୋଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପାଣି ବହୁତ ଭଲ ମଜାରେ ଗରମ ହେଇଯାଇଛି। ଏବେ ଆମେ ଚାଉଳକୁ ପକାଇବା। ଏବେ ଆମେ ଚିକେନକୁ ମସଲା ପକାଇ ଗୋଳେଇକିନି ରଖିବା। 15-20 ମିନିଟ୍ ପାଇଁ ଗୋଳେଇକି ରଖିବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, କିଛି ଆମେ କାଶ୍ମୀର ଲାଲ ମିର୍ଚି ପକାଇବା। ଲୁଣ ଦେବା। ଅଦା ରସୁଣ ପେଷ୍ଟ ଦେବା, 2 ଟି ସ୍ପୁନ୍ ଦେବା। ଅଳ୍ପ କିଛି ଦହି ଦେବା। ଏବେ ଆମେ ଭଲ ମଜାରେ ଗୋଳେଇକିରି 15-20 ମିନିଟ୍ ପାଇଁ ଆମେ ଫ୍ରିଜରେ ରଖିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ବିରିୟାନୀ ପାଇଁ କିଛି ପିଆଜ ନେଇଛି, ଟମାଟୋ 4ଟି ନେଇଛି, ଲଙ୍କା ନେଇଛି, ମୁଁ ଅଧିକ କରି ନେଇଛି। ଆପଣଙ୍କୁ ଯଦି ଅଳ୍ପ ସ୍ପାଇସି ଦରକାର, ଅଳ୍ପ ପକାଇବେ। ଏବେ ଆମେ ପିଆଜକୁ ଛୋଟ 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 କରି କାଟିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଭଳିଆ ବିରିୟାନୀ ପାଇଁ ଛୋଟ ଛୋଟ ପିସ୍ କରି କାଟିଛି। ଏବେ ଆସନ୍ତୁ ମସଲା ରେଡ଼ି କରିବା। ଏବେ ଆମର କଢ଼େଇ ଗରମ ହେଇଗଲାଣି। ଆମେ କିଛି ଘିଅ ଦେବା। ଏବେ ଆମେ ତେଲ ଦେବା। ଏବେ ଆମେ କିଛି ଗୋଟା ଗରମ ମସଲା ନେଇଛେ। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା।
ଆମେ ପିଆଜକୁ ଫ୍ରାଏ କରିବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ସାଙ୍ଗମାନେ, ଏବେ ଆମେ ପିଆଜରେ କିଛି ଲୁଣ ଦେଇଦେବା। ଲୁଣ ପକାଇଲେ ଜଲ୍ଦି ଆମର ପିଆଜ ଫ୍ରାଏ ହେଇଯିବ। ଏବେ ଆମେ ଟମାଟରକୁ ଛୋଟ ଛୋଟ କରି କାଟିବା। ଏବେ ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା। ମୁଁ 3 ଟେବୁଲ ସ୍ପୁନ୍ ଟି ସ୍ପୁନ୍ ଦେଉଛି। ଆମେ ଅଦା ରସୁଣ ପେଷ୍ଟକୁ ପିଆଜ ସାଙ୍ଗରେ 2-3 ମିନିଟ୍ ଫ୍ରାଏ କରିନେବା। ଏବେ ଆମେ କାଟିଥିବା ଟମାଟର ଚାରୋଟି ଦେଇଦେବା। ମୁଁ ଅଦା ରସୁଣ ପେଷ୍ଟ ଚିକେନ ମସଲା ଯେତେବେଳେ ଗୋଳେଇଲି ପକାଇଥିଲି ଅଳ୍ପ କିଛି। ଏବେ ଆମେ ମସଲା ରେଡ଼ି କରୁଛେ, ତ 3 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଛି। ଏବେ ଆମେ କିଛି ମସଲା ଆଡ଼୍ କରିବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଏବେ ଆମେ କିଛି ଲଙ୍କା ଗୁଣ୍ଡ ଦେବା, କାଶ୍ମୀର ଲାଲ ମିର୍ଚ। ଏବେ ଆମେ କଞ୍ଚା ଲଙ୍କା ନେଇଥିଲେ କାଟିକିନା ପକାଇଦେବା। ଲୁଣ ଦେବା। ଏବେ ଆମେ ଭଲ ମଜାରେ ଟମାଟର ସିଝିବା ଯାକେ ଭଲ ମଜାରେ ଟମାଟରକୁ ଆମେ ଫ୍ରାଏ କରିବା। ଆମେ 5 ମିନିଟ୍ ଘୋଡ଼େଇ ଦେବା, ମସଲା ଭଲ ମଜାରେ ଫ୍ରାଏ ହେଇଯିବ। ଏବେ ଦେଖିବା ଆମର ମସଲା। ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଚିକେନ୍ ପକାଇବା। ଚିକେନକୁ ମସଲା ସାଙ୍ଗରେ ଭଲ ମଜାରେ ଆମେ ଫ୍ରାଏ କରିବା। ସାଙ୍ଗମାନେ, ଏବେ ଆମେ ରାଇତା ବନାଇବା। ଆମେ ଆଜି ରାଇତା ବନାଇବା କାକୁଡ଼ି ଆଉ ଗାଜରର। କାକୁଡ଼ିକି ଆମେ ଏଇଭଳିଆ ଗ୍ରେଟ୍ କରିଦେବା। କାକୁଡ଼ି ଆମେ ଗ୍ରେଟ୍ କରିଦେଲେ। ଏବେ ଆମେ ଗାଜର ପକାଇବା। ଗାଜର ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ଖାଲି କାକୁଡ଼ିରେ ବି ଆପଣ ରାଇତା ବନେଇ ପାରିବେ। ସାଙ୍ଗମାନେ, ଏବେ ଆମେ ରାଇତାରେ କିଛି ଜିରା ପାଉଡ଼ର ଦେବା। କିଛି ଲଙ୍କା ପାଉଡ଼ର, ଅଳ୍ପ କିଛି ଲୁଣ ଦେବା, କିଛି ଧନିଆ ପତ୍ର ପକାଇବା। ଏବେ ଆମର ରାଇତା ରେଡ଼ି ହେଇଗଲା। ଏବେ ଆମର ମସଲା ରେଡ଼ି ହେଇଗଲାଣି।
ଆମେ କିଛି ଗ୍ରେଭି ଉପରୁ ଉପରୁ କାଢ଼ିଦେବା। ଆମେ ଅବିକା କିଛି ଘିଅ ଦେବା। ଏବେ ଦେଖନ୍ତୁ, ଆମର ବିରିୟାନୀ ରାଇସ୍ ହେଇଯାଇଛି, ବାସୁମତୀ ରାଇସ୍। ବାସୁମତୀ ରାଇସ୍କୁ ପୁରା ରାଇସ୍ ବନେଇବେ ନାହିଁ, ଟିକେ ଅଳ୍ପ ଟିକେ ଟାଇଟ୍ କରି ଆପଣ ଗାଳିବେ। ଏବେ ଆମେ ବିରିୟାନୀ ରାଇସ୍ ଆଦେହରେ ଲେୟର୍ ବନେଇବା। ମୁଁ ଫାଷ୍ଟ କିଛି ଅଳ୍ପ କିଛି ମସଲା ଆଉ ଚିକେନ୍ ଦେଇଦେଇଛି। ଏବେ ଆମେ ରାଇସ୍ ଦେବା। ଏବେ ଆମେ ମସଲାରୁ ଯେଉଁ ଗ୍ରେଭି ଆମେ କାଢ଼ିଥିଲେ, କିଛି ଦେଇଦେବା। ଧନିଆ ପତ୍ର ଦେଇଦେବା। କିଛି ପୁଦିନା ଦେଇଦେବା। ଏବେ ଆମେ ଆଉ ଗୋଟେ ଲେୟାର ବନେଇବା। ଆମେ ଭଲ ମଜାରେ ଲେୟାର ବନେଇ ଦେଇଛେ। ଆମେ ଉପରେ କିଛି ଘିଅ ପକାଇଦେବା। ବିରିୟାନୀର ସ୍ପେଶାଲ କେଉଡ଼ା ୱାଟର ଦେବା କିଛି, ବହୁତ ଭଲ ବାସ୍ନା ଆସିବ। ଏବେ ଆମେ କିଛି ଗୋଲାପ ଜଳ ଦେବା। ଏବେ ଆମେ ସବୁ କିଛି ପକାଇଦେଲେ, ଆମେ ସିଲଭର ଫାଇଲରେ ଆମେ ଘୋଡ଼େଇ ଦେବା। ସ୍ଲୋ ଆଞ୍ଚରେ ଆମେ 10 ମିନିଟ୍ ପାଇଁ ବସେଇବା। ସ୍ଲୋ ଆଞ୍ଚରେ ଆମେ 10 ମିନିଟ୍ ପାଇଁ ଆମେ ବସେଇବା। ସାଙ୍ଗମାନେ, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆମେ ସ୍ଲୋ ଆଞ୍ଚରେ 10 ମିନିଟ୍ ପାଇଁ ବସେଇଥିଲେ। ଏବେ ଆସନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଚିକେନ୍ ବିରିୟାନୀ ରେଡ଼ି ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ୍ ବିରିୟାନୀ ରେଡ଼ି ହେଇଗଲା, ରାଇତା ବି ରେଡ଼ି। ବିରିୟାନୀ ସାଙ୍ଗରେ ରାଇତା ବହୁତ ବଢ଼ିଆ ଲାଗିବ। ମୋ ରେସିପିକି ଆପଣ ଘରେ ଟ୍ରାଏ କରନ୍ତୁ।